ମୌସୁମୀ ଅଧିବେଶନ ଆରମ୍ଭରୁ କମ୍ପିଲା ସଂସଦ। ଉଭୟ ଗୃହରେ ବିରୋଧୀଙ୍କ ହଙ୍ଗାମା। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ରାମ ମନ୍ଦିର ଅର୍ଥ ଚୋରିକୁ ନେଇ ନାରାବାଜି। ସେପଟେ ଆଜି ଆସିପାରେ ବନ୍ଦେ ମାତରମ୍ ସମ୍ମାନ ରକ୍ଷା ବିଲ୍। ଦିଲ୍ଲୀ ଯନ୍ତର ମନ୍ତରରେ ଉତ୍ତେଜନା। କକ୍ରୋଚ ଜନତା ପାର୍ଟି ସମର୍ଥକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୁଲିସ। ସଂସଦ ମାର୍ଚ୍ଚ ବେଳେ ମୁହାଁମୁହିଁ ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ସଂସଦ ଥାନାରେ ପହଞ୍ଚିଥିଲେ ପ୍ରଦର୍ଶନକାରୀ। ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ବଢ଼ିଲା ଭାରତ। ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ମଞ୍ଜୁରୀ। 4ରୁ 60 ବର୍ଷ ବୟସ୍କ କରିପାରିବେ ବ୍ୟବହାର। ପୂର୍ବରୁ ଡେଙ୍ଗୁରେ ଆକ୍ରାନ୍ତ ଥିଲେ ବି ନେଇପାରିବେ ଟିକା। ଉତ୍ତର ଭାରତରେ ବର୍ଷା ପ୍ରଳୟ। ଆକାଶରୁ ଖସୁଛି ଆତଙ୍କ। ଜମ୍ମୁ କାଶ୍ମୀରରେ ବନ୍ୟା, ଭୂସ୍ଖଳନରେ 20ରୁ ଅଧିକ ମୃତ। ସେପଟେ ପାଟନା ହସ୍ପିଟାଲରେ ବର୍ଷା ପାଣି, ରୋଗୀଙ୍କ ବେଡ୍ ତଳେ ସାପ। 50 ଥର ଉଦ୍ୟମ କରି ବିଫଳ। କାନପୁରରେ ସରକାରୀ ଚାକିରି ପାଇଲେନି ବିଟେକ୍ ଗୋଲ୍ଡ ମେଡାଲିଷ୍ଟ। ବାପାଙ୍କୁ କ୍ଷମା ମାଗି ଫାଶୀ ଲଗାଇ ହାରିଦେଲେ ଜୀବନ। 133 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବୋଟ୍ ମଝି ସମୁଦ୍ରରେ ବୁଡ଼ିଲା। 67 ଜଣ ଉଦ୍ଧାର, 66 ନିଖୋଜ। ଦକ୍ଷିଣ ଆମେରିକୀୟ ଦେଶ ଗୁଆନାରୁ ଆସିଲା ଦୁଃଖଦ ଖବର। ଭାଙ୍ଗିଲା ମେସିଙ୍କ ସ୍ୱପ୍ନ। ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନାକୁ ହରାଇ ସ୍ପେନ୍ ଚାମ୍ପିୟନ। 16 ବର୍ଷ ପରେ ଜିତିଲା ଦ୍ୱିତୀୟ ଟାଇଟଲ। 1-0 ଗୋଲରେ ବିଜୟୀ। 22 ଗୋଲ ସହ କିଲିଆନ୍ ଏମ୍ବାପେ ସର୍ବାଧିକ ସ୍କୋରର।